ରାଜନୀତିର କଥା, କାରଣ ରାଜନୀତି ଯାହା ରାଜଧାନୀରୁ ଆରମ୍ଭ ହୋଇଛି ତାହା ଦିଲ୍ଲୀ ରାଜଧାନୀକୁ ମଧ୍ୟ ପ୍ରଭାବିତ କରୁଛି। ଗୋଟିଏ ପଟେ ନରେନ୍ଦ୍ର ମୋଦି ଅଛନ୍ତି ଆଉ ଗୋଟିଏ ପଟେ ନବୀନ ପଟ୍ଟନାୟକ ଅଛନ୍ତି। ଭାଇ ଭାଇ ବୋଲି କୁହାଯିବ କି? କାରଣ ଇଏ ହେଉଛି ରାଜନୀତିର ଗୋଟିଏ ଦିଗ। ଆଉ ଏହାରି ଭିତରେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଛନ୍ତି ଆଉ ଧନ୍ୟବାଦ ବି ଜଣାଇଛନ୍ତି।
ଗୁରୁବାର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ଏନ୍ଡିଏ ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଥିବା ବେଳେ ତାଙ୍କ ସପକ୍ଷରେ ଭୋଟ ଦେଇଥିଲେ ବିଜେଡିର ସମସ୍ତ 9 ଜଣ ସାଂସଦ, ଯେଉଁଥିପାଇଁ 125 ଭୋଟ ସହ କଂଗ୍ରେସ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କୁ ହରାଇବାରେ ସମର୍ଥ ହେଲେ ହରିବଂଶ। ସେହିପରି ସମର୍ଥନ ପାଇଁ କୃତଜ୍ଞତା ଜଣାଇବାକୁ ଫୋନ୍ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମିଳିତ ବିରୋଧୀ ମେଣ୍ଟର ପ୍ରାର୍ଥୀଙ୍କୁ ମାତ୍ ଦେବା ଲାଗି ବିଜେପିକୁ ନବୀନଙ୍କ ସମର୍ଥନ ନିର୍ଣ୍ଣାୟକ ସାବ୍ୟସ୍ତ ହେଲା ବୋଲି ଜାତୀୟ ଗଣମାଧ୍ୟମଗୁଡ଼ିକରେ ଚର୍ଚ୍ଚା ହେଉଛି।
ଯଦିଓ ବିଜେଡି ସ୍ପଷ୍ଟ କରିଛି ଜୟପ୍ରକାଶ ଆନ୍ଦୋଳନରୁ ଉଭୟ ବିଜେଡି ଏବଂ ଜେଡିୟୁ ସୃଷ୍ଟି ହୋଇଛନ୍ତି, ତେଣୁ ଜେଡିୟୁ ସହିତ ବିଚାରଗତ ସମ୍ପର୍କ ରହିଛି, ଯାହାଫଳରେ ଜେଡିୟୁ ପ୍ରାର୍ଥୀକୁ ମଧ୍ୟ ବିଜେଡି ସମର୍ଥନ କରିଛି। କିନ୍ତୁ ଏହା ବିଜେପି ବିଜୟର ପ୍ରମୁଖ କାରଣକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ।
ଜାତୀୟ ସ୍ତରରେ ଏକ ପ୍ରମୁଖ ପତ୍ରିକା ଆଉଟଲୁକ୍ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ କରିବା ଲାଗି ନବୀନଙ୍କୁ ଫୋନ୍ କରିଥିଲେ ମୋଦି। ଏପରିକି ଗୋଟିଏ ମାସରେ ଏହା ତୃତୀୟ ଫୋନ୍ କଲ୍ ଥିଲା ବୋଲି ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ମିଡିଆ ରିପୋର୍ଟକୁ ଆଧାର କରି ଏହି ପତ୍ରିକା ଲେଖିଛି ଯେ ଗତ ଜୁଲାଇରେ ନବୀନଙ୍କ ଭଉଣୀ ଗୀତା ମେହେଟା ଓ ତାଙ୍କ ସ୍ୱାମୀ ସୋନି ମେହେଟା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଥିଲେ, ଯାହା ଦିଲ୍ଲୀ ନେତାଙ୍କ ସହ ନବୀନ ନିକଟତର ହେଉଥିବା ନେଇ ଚର୍ଚ୍ଚାକୁ ବଢ଼ାଇ ଦେଇଥିଲା ବୋଲି କୁହାଯାଇଛି।
ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଥିବା ବିଜେଡି ଲୋକସଭା ଅନାସ୍ଥା ଭୋଟରୁ ଦୂରେଇ ରହିଲା, ଯାହା ପରୋକ୍ଷରେ ବିଜେପିକୁ ସମର୍ଥନ କଲା। ଆଉ ଏବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ କରି ଦ୍ୱନ୍ଦ୍ୱ ବଢ଼ାଇଛି ଦଳ, ଯାହା 2019 ସାଧାରଣ ନିର୍ବାଚନରେ ଅନୁଭୂତ ହେବ ବୋଲି ମଧ୍ୟ ଆକଳନ କରାଯାଉଛି।
କଂଗ୍ରେସ ବିକେ ହରିପ୍ରସାଦଙ୍କୁ ମଇଦାନକୁ ଉତାରିବା ଆଗରୁ ଏନ୍ସିପି ସାଂସଦ ବନ୍ଦନା ଚୌହାନଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ସମର୍ଥନ କରିବା ପାଇଁ ନବୀନଙ୍କୁ ଫୋନ୍ କରିଥିଲେ ଶରଦ ପାୱାର। ଆଉ ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ବିଜେଡି ସୁପ୍ରିମୋ ଜବାବ ଦେଇଥିଲେ ଯେ ସେ ଜେଡିୟୁକୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ଅବଶ୍ୟ ହରିପ୍ରସାଦ ସାମ୍ନାକୁ ଆସିବା ପରେ ଏନ୍ସିପି ସମେତ ୟୁପିଏ ଓ ମିଳିତ ବିରୋଧୀ ମେଣ୍ଟ ସହମତି ଭିତ୍ତିରେ ତାଙ୍କୁ ପ୍ରାର୍ଥୀ କରିଥିଲେ।
ଏନ୍ସିପିକୁ ସମର୍ଥନ ମନା କରିଦେଇ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ କରିଥିଲେ, ଯାହା ଜାତୀୟ ରାଜନୀତିରେ ଏକ ହଲଚଲ ସୃଷ୍ଟି କରିଛି। ଅନ୍ୟପଟେ ଜାତୀୟ ସ୍ତରରେ ନିଜର ସତ୍ତା ବଜାୟ ରଖିବା ପାଇଁ ବିଜେପି ନୂଆ ନୂଆ ସାଥୀ ଖୋଜୁଛି, ଯାହାଫଳରେ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ନେତାଙ୍କ ନିକଟତର ହେଉଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
କଥା କଥାରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉଥିବା ବିଜେଡି ଆବଶ୍ୟକ ବେଳେ ବିଜେପିକୁ ସମର୍ଥନ କରିବା ବିରୋଧୀଙ୍କୁ ସମାଲୋଚନା ପାଇଁ ଖୋରାକ ଯୋଗାଇଛି। ନବୀନଙ୍କୁ ହରାଇବା ପାଇଁ ଏନ୍ଡିଏ ଲକ୍ଷ୍ୟ ରଖିଥିବା ବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇ ବିଜେଡି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି ବୋଲି ଟ୍ୱିଟ୍ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ମଧ୍ୟ ସହଭାଗିତା ପାଇଁ ସାଲିସର କଥା ଉଠାଇ ସମାଲୋଚନା କରିଛନ୍ତି।
ବିଜୁ ଜନତା ଦଳର ରାଜ୍ୟସଭାରେ 9 ଜଣ ସାଂସଦ ଅଛନ୍ତି ଆଉ ଏଇ 9 ସାଂସଦଙ୍କର ସମର୍ଥନ ଏନ୍ଡିଏ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା। କିନ୍ତୁ ଏହି ସମର୍ଥନ ମିଳିବ କେଉଁଭଳି ଭାବରେ? ଗତ କିଛି ଦିନ ଭିତରେ ବିଜୁ ଜନତା ଦଳର କିଛି ନିଷ୍ପତ୍ତି ଏଭଳି ଥିଲା ଯାହା ଭାରତୀୟ ଜନତା ପାର୍ଟିକୁ ସୁହାଉଥିଲା, କିନ୍ତୁ ରାଜ୍ୟସ୍ତରୀୟ ନିଷ୍ପତ୍ତି କିଛି ଏଭଳି ଥିଲା ଯାହା ବିଜେପି ଆଉ ବିଜେଡି ଭିତରେ ଏକ ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଥିବା କଥା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଥିଲା। ମହାନଦୀ ପ୍ରସଙ୍ଗ ହେଉ, ପୋଲାଭରମ ପ୍ରସଙ୍ଗ ହେଉ, କେନ୍ଦ୍ର ଅବହେଳା ପ୍ରସଙ୍ଗ ହେଉ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ ହେଉ, ଇଏ କିଛି ଏଭଳି ପ୍ରସଙ୍ଗ ଯାହା ବିଜେପି ଆଉ ବିଜେଡିକୁ ମୁହାଁମୁହିଁ ପରିସ୍ଥିତିରେ ସୃଷ୍ଟି କରିଥିଲା। ଖାସ କରି 2017 ପଞ୍ଚାୟତ ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଭବ କରାଯାଇଥିଲା ଯେ ରାଜ୍ୟରେ 2019ରେ ବିଜେପି ଆଉ ବିଜେଡି ଭିତରେ ଏକ କଡ଼ା ଟକ୍କର ହେବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହେଲା କ'ଣ? ଯେତେବେଳେ ଅନାସ୍ଥା ଭୋଟ କଥା ସାମ୍ନାକୁ ଆସିଲା, ବିଜୁ ଜନତା ଦଳ ଆଲୋଚନାରେ ସାମିଲ ହେଲା ନାହିଁ, କକ୍ଷ ତ୍ୟାଗ କଲା। ଏନ୍ଆରସି କଥା ଯେତେବେଳେ ସାମ୍ନାକୁ ଆସିଲା, ତା ସମୟରେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଠିଆ ହେଲେ। ଆଉ ବର୍ତ୍ତମାନ ସମୟରେ ଆସିଥିଲା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନର କଥା, ଯେଉଁ ସମୟରେ ବିଜୁ ଜନତା ଦଳର ସମର୍ଥନ ଜେଡିୟୁ ପ୍ରାର୍ଥୀଙ୍କ ପାଖକୁ ଯଦିଓ ଗଲା ବୋଲି କୁହାଗଲା, କିନ୍ତୁ ଫାଇଦାରେ ଏନ୍ଡିଏ ରହିଲା। ଆଉ ପ୍ରଶ୍ନ ଉଠୁଛି, ଏ ପୁରା ସମର୍ଥନର ପ୍ରକରଣ ଭିତରେ କାହିଁକି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ପାଇଁ ସମର୍ଥନରେ ଠିଆ ହେଲେ, ଖାସ କରି ସେତେବେଳେ ଯେତେବେଳେ ବିଜେପି ଆଉ ବିଜେଡି ରାଜ୍ୟ ସ୍ତରରେ ମୁହାଁମୁହିଁ ହେଉଛନ୍ତି ଆଉ 2019 ପାଇଁ ଏକ ବଡ଼ ରାଜନୈତିକ ଲଢ଼େଇ ଲଢ଼ିବାର ଯୋଜନା ପ୍ରସ୍ତୁତ କରୁଛନ୍ତି।
ଅନାସ୍ଥା ଆଲୋଚନାରୁ ବିରତ ରହିଲା ବିଜେଡି। ଏନ୍ଆରସି ମାମଲାରେ କେନ୍ଦ୍ର ସହ ରହିଲା ରାଜ୍ୟ। ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗରେ ଏକାଠି।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ 7-7। ଗତ ମାସକ ମଧ୍ୟରେ ଏହି ତମାମ ନିଷ୍ପତ୍ତି ରାଜନୈତିକ ମହଲକୁ ବୁଝାଇବାକୁ ଯଥେଷ୍ଟ ଯେ 2009 ବେଳକୁ ବିଜେପି ଆଉ ବିଜେଡି ଭିତରେ ଯେଉଁ ରାଜନୈତିକ ମତଭେଦର ଝଡ଼ ସୃଷ୍ଟି ହୋଇଥିଲା, ତାହା ଏବେ ଧୀରେ ଧୀରେ କମିବାରେ ଲାଗିଛି। ଆଉ 2019 ବେଳକୁ ସମ୍ପର୍କର ସେତୁ ବନ୍ଧା ସରିଥିବ, କାରଣ ଉଭୟ ଦଳ ପରସ୍ପରର ଆବଶ୍ୟକତାକୁ ବେଶ ଭଲ ଭାବେ ଅନୁଭବ କରିସାରିଛନ୍ତି। କିନ୍ତୁ ନେତା ଏହା ମାନିବାକୁ ନାରାଜ।
ଆଜି ଆମେ ମାଗିବା ପାଇଁ ଯାଇନୁ, ସିଏ ଆସିଛନ୍ତି ଆମକୁ ମାଗିବା ପାଇଁ। ଫରକଟା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଦୌଡ଼ିକି ଯାଇନୁ ଆପଣଙ୍କ ପାଖକୁ, ଆପଣ ଦୌଡ଼ିକି ଯାଇଛନ୍ତି ଆମ ପାଖକୁ। ନୈତିକତା ଦୃଷ୍ଟିରୁ ଏବେ ବି ଆମ ଉପରେ, ଆମ ନୈତିକତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରା ନଯାଇପାରେ।
ଏ ସମର୍ଥନ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ନୁହଁ, ଇଏ ସମର୍ଥନ ହେଉଛି ଭାରତବର୍ଷର ଗୋଟେ ସାମ୍ବିଧାନିକ ପଦକୁ ସମର୍ଥନ। ଏଥିରେ କୌଣସି ଭାରତୀୟ କୌଣସି ଦଳର ସମର୍ଥନ ଇଏ ନୁହଁ, ହେଉଛି ସାମ୍ବିଧାନିକ ପଦବୀର ସମର୍ଥନ।
ଦିଲ୍ଲୀ ରାଜନୀତିରେ ନବୀନଙ୍କ ଯଦିଓ ବିଶେଷ ଆଗ୍ରହ ନାହିଁ, କିନ୍ତୁ ଯେଉଁ ରଣନୀତି ଆଉ କୌଶଳ ବିଜେଡି ମୁଖିଆ ଆପଣାଉଛନ୍ତି, ତାହା ରାଜନୈତିକ ସୁନାମି ଆଣୁଛି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର 9 ସାଂସଦଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ନବୀନ କାର୍ଡ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲୁଚାଇ ରଖିଥିଲେ। 2019ରେ ସତ୍ତା ଦଖଲ ପାଇଁ ଦୁଇଟି ରାସ୍ତାକୁ ଖୋଲା ରଖିଛନ୍ତି ଉଭୟ ଦିଲ୍ଲୀ ଆଉ ରାଜ୍ୟ ନେତା। ଯଦି କେନ୍ଦ୍ରରେ ସରକାର ଗଠନ ପାଇଁ ମୋଦିଙ୍କୁ ମେଣ୍ଟ କରିବାକୁ ପଡ଼େ, ତେବେ ବିଜେଡି ଏକ ପ୍ରମୁଖ ସହଯୋଗୀ ହେବ। ଆଉ ରାଜ୍ୟରେ ଯଦି ବିଜେଡି ସଂଖ୍ୟା ଆବଶ୍ୟକ କରେ, ତେବେ ଦିଲ୍ଲୀରୁ ନିର୍ଦ୍ଦେଶ ରହିବ ବାହ୍ୟ ସମର୍ଥନ ପାଇଁ। ମେଣ୍ଟ ପାଇଁ କଂଗ୍ରେସ ଓ ବିଜେପି ମଧ୍ୟରୁ ବିଜେଡିର ପସନ୍ଦ ବିଜେପି ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏଭଳି ଏକ ରାଜନୈତିକ ଗତିବିଧିର ମୂଳଦୁଆ ପଡ଼ିଛି ଯେତେବେଳେ ନେତା ରଖୁଥିବା କଡ଼ା ମନ୍ତବ୍ୟ ଆଉ ଶୁଣିବାକୁ ମିଳୁନାହିଁ। ତେବେ ନେତା କହୁଛନ୍ତି, 2019 ବେଳକୁ ମେଣ୍ଟର ପ୍ରଶ୍ନ ଉଠୁନାହିଁ। ଏକାକୀ ନିର୍ବାଚନ ଲଢ଼ିବା ଦ୍ୱାହି ଦେଉଛନ୍ତି ସମସ୍ତେ।
ନୀତିଶ କୁମାରଙ୍କର ଜେଡିୟୁକୁ ସମର୍ଥନ କରିଛୁ। ସମାନତା ପଲିସି ଆଜି ବି ଆମର ଅଛି ଏବଂ ୟାର ଆସନ୍ତା ସାଧାରଣ ନିର୍ବାଚନ ଯେଉଁଟା ଆସିବାକୁ ଯାଉଛି 2019ର, ତା ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ।
ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆର ହକ୍ର ଲଢ଼େଇ ଲଢ଼ୁଥିଲା, ସେ ଲଢ଼େଇ କାଲି ବି ଜାରି ରଖିଥିଲା, ଆଜି ବି ଜାରି ରଖିବ, ଆସନ୍ତାକାଲି ଲଢ଼ିବ। ଆଜି ବି ସେଇ ଓପାଡ଼କେ ଫେକ୍ ଦୋର କଥା ଅଛି, ତାହା ଆଜି ବି ପଳେଇ ଯାଇନାହିଁ।
2009 ଯାଏଁ ଏକାଠି ଥିବା ଏହି ଦୁଇ ରାଜନୈତିକ ଦଳ ଭିତରେ ରାଜନୈତିକ ବୟାନବାଜିର ଝଡ଼ ତିଆରି ହୋଇଥିଲା। କେତେବେଳେ କେନ୍ଦ୍ର ଅବହେଳାର କଥା ତ ପୁଣି କେତେବେଳେ ନିଜସ୍ୱ ଯୋଜନା ପାଇଁ ଅଣ୍ଟା ଭିଡ଼ିଥିଲେ ନବୀନ। ଆଉ ଏହାରି ଭିତରେ ସମ୍ପର୍କରେ ସୁଧାର ଆସୁଥିବାର ତମାମ ଚର୍ଚ୍ଚା। ରାଜନୀତିରେ ଚିର ଶତ୍ରୁ ଆଉ ଚିର ମିତ୍ର କେହି କାହାର ନୁହନ୍ତି। ଆଉ ନବୀନ, ମୋଦି ବା ଶୀର୍ଷସ୍ତରୀୟ ନେତା ଯେତେବେଳେ ସହଯୋଗ ପାଇଁ ନିଷ୍ପତ୍ତି ନେବେ, ସେତିକିବେଳେ ଦଳୀୟ ନେତା ଏହାକୁ ଅବମାନନା କରିପାରିବେ କି? ବଡ଼ କଥା ହେଉଛି, ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଦ୍ୱିତୀୟ ସ୍ଥାନ ଦଖଲ କରିଥିଲା ବିଜେପି। ଆଉ ବିଜେପୁର ଉପନିର୍ବାଚନ ବେଳେ ମଧ୍ୟ ଏହି ସ୍ଥିତି ଥିଲା। ବଡ଼ କଥା ହେଉଛି, ସାରା ଦେଶକୁ କଂଗ୍ରେସ ମୁକ୍ତ କରିବା ଲକ୍ଷ୍ୟ ନେଇ କାର୍ଯ୍ୟ କରୁଥିବା ବିଜେପି ଓଡ଼ିଶାରେ ବିଜେଡି ସହ ସିଧାସଳଖ ଲଢ଼ି କଂଗ୍ରେସକୁ ଫାଇଦା ଦେବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ବରଂ ବିଜେପି ଆଉ ବିଜେଡି ଭିତରେ ନିର୍ବାଚନ ପରବର୍ତ୍ତୀ ବୁଝାମଣା ପାଇଁ ରାସ୍ତା ଖୋଲା ରଖିବା ପାଇଁ ଉଭୟ ଦଳର ନେତା କାର୍ଯ୍ୟ କରୁଥିବା କୁହାଯାଉଛି। 2014ରେ ଯେତେବେଳେ ସାରା ଦେଶରେ ମୋଦି ଲହର ଥିଲା, ସେତେବେଳେ 20 ଲୋକସଭା ଆସନରେ ବାଜିମାତ କରି ବିଜେଡି ଦବଦବା ଜାହିର କରିଥିଲା। ଆଉ ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀରେ ଯେତେବେଳେ ଦଳ ଗତ ନିର୍ବାଚନ ତୁଳନାରେ ସିଟ୍ ହରାଇବ ବୋଲି ଅନୁମାନ କରାଯାଉଛି, ସେତେବେଳେ ବିଜେଡି ସେମାନଙ୍କ ପାଇଁ ଏକ ଅପସନ ହୋଇପାରେ ବୋଲି କୁହାଯାଉଛି। ଆଉ ଏହାରି ଆଧାରରେ ରଣନୀତି ତିଆରି ଚାଲିଛି।
ୟୁପିରେ ଯେତେବେଳେ ହାରିଗଲା ବିଜେପି ଦୁଇଟି ଯାକ ଆସନରୁ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପି ସିଙ୍କିଂ। କିନ୍ତୁ ସେହିପରି ଏକ ସିଙ୍କିଂ ବୋଟ୍କୁ ବିଜେଡ଼ିର ସମର୍ଥନ ମିଳିନଥିଲେ ହୁଏତ ଆପଣଙ୍କର ଏନ୍ଡିଏ ପ୍ରାର୍ଥୀ ଜିତି ପାରିନଥାନ୍ତେ। ବିଜେଡ଼ିର ଆରମ୍ଭ ହେଉଛି ଆଣ୍ଟି କଂଗ୍ରେସ ଇଜମରୁ, କଂଗ୍ରେସ ବିରୋଧରେ ବିଜେଡ଼ିର ଆରମ୍ଭ ଏବଂ ସେଇଠି ରହିଛି। ଏବଂ ବିଜେପି ସହିତ ତାଙ୍କର ସମ୍ପର୍କ ଯେ 9 ବର୍ଷ କାଳ ଥିଲା, ଏହା ମଧ୍ୟ ଆପଣ ଅସ୍ୱୀକାର କରିପାରିବେନି। ସେ ଦୃଷ୍ଟିରୁ କଂଗ୍ରେସ ସହିତ ଯେତିକି ତାଙ୍କର ନିକଟ, ସେ ଯେତିକି ନିକଟବର୍ତ୍ତୀ ନୁହନ୍ତି, ତାଠୁ ଅଧିକ ନିକଟବର୍ତ୍ତୀ ବିଜେପି ସହିତ।
ବିଜେଡି ସମର୍ଥନ ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଯେତେବେଳେ ଏନ୍ସିପିର ଶରଦ ପାୱାର ନବୀନଙ୍କୁ ଫୋନ କରିଥିଲେ, ବିଜେଡି ମୁଖିଆ ଜବାବ ଦେଇ କହିଥିଲେ ସେ ଜେଡିୟୁକୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ଏହି ତମାମ ନିଷ୍ପତ୍ତି ଭିତରେ କିନ୍ତୁ ଗୋଟିଏ କଥାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଦଳୀୟ କର୍ମୀଙ୍କୁ ଏହା ଦ୍ୱନ୍ଦ୍ୱ ଭିତରେ ରଖିବ କି? ଖାସ କରି ବିଜେପିର ଯେଉଁଠି ଦଳୀୟ ନେତା ମିଶନ 120 ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ସ୍ଥାଣୁ ଅପାରଗ ସରକାର କହି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି।
जब तक 120 सीटों पर चुनाव नहीं जीतते, हम आराम नहीं करेंगे। मित्रों, उड़ीसा सरकार का ट्रांसफार्मर जल गया है, उखाड़ कर फेंक दीजिए ये बीजेडी सरकार को।
ଅତୀତର ଏହି ଉକ୍ତିକୁ ବର୍ତ୍ତମାନର ଦୃଶ୍ୟପଟରେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଅନୁମାନ କରନ୍ତୁ 2019 ବେଳକୁ ସ୍ଥିତି କ'ଣ ହେବାକୁ ଯାଉଛି।
ପ୍ରକୃତରେ 2019 ବେଳକୁ ସ୍ଥିତି କ'ଣ ହେବ, ଏହାର ପୂର୍ବାନୁମାନ ବର୍ତ୍ତମାନ ସମୟରୁ କରିବା ମଧ୍ୟ କାଠିକର ପାଠ। ହୁଏତ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ମେଣ୍ଟ ହୋଇପାରେ, ଯଦି କାହାକୁ କାହାର ସଂଖ୍ୟାର ଆବଶ୍ୟକତା ପଡ଼ିପାରେ। କାରଣ କେନ୍ଦ୍ରରେ ସରକାର ଗଠନ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟରେ ସରକାରକୁ ମଧ୍ୟ ବିଜୁ ଜନତା ଦଳ ପଞ୍ଚମ ଥର ଆସିବା ମଧ୍ୟ ତାଠାରୁ ବେଶୀ ଗୁରୁତ୍ୱ ବହନ କରୁଛି। କାରଣ ଏଠି ଲଢ଼େଇ ରାଜ୍ୟରେ ବିଜେପି ଆଉ ବିଜେଡି ଭିତରେ ରହୁଛି। କିନ୍ତୁ ଯେତେବେଳେ ଶୀର୍ଷସ୍ତରୀୟ ନେତାମାନେ ଏକାଠି ହେଉଛନ୍ତି, ସେତେବେଳେ ଦଳୀୟ କର୍ମୀ ବା କ'ଣ କରିପାରିବେ? ଆଉ ଏହି ତମାମ ଚର୍ଚ୍ଚା ଭିତରେ ଦିଲ୍ଲୀ ଦରବାରରେ କିନ୍ତୁ ବିଜୁ ଜନତା ଦଳ ନିଜର ଦମ ଦେଖାଇଛି। 9 ଜଣ ସାଂସଦ, এই 9 ଜଣ ସାଂସଦଙ୍କ ସହିତ ବିଜୁ ଜନତା ଦଳର ସୁପ୍ରିମୋ ଏଭଳି ଗେମ୍ ଚେଞ୍ଜର ହେଲେ ବା ଏଭଳି ଗୋଟିଏ ସ୍ଥିତିକୁ ଆସିଲେ ଯେଉଁଠି ତାଙ୍କର ଭୂମିକା କିଙ୍ଗ ମେକରର ରହିଲା। ଅର୍ଥାତ୍ ବିଜୁ ଜନତା ଦଳର ସୁପ୍ରିମୋଙ୍କର ବିନା ସମର୍ଥନରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଜିତିବା ହୁଏତ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ପାଇଁ ଅସମ୍ଭବ ହୋଇଥାନ୍ତା ଓ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା ନବୀନଙ୍କୁ ନିଜ ସପକ୍ଷରେ ରଖିବା ପାଇଁ, ଆଉ ଶେଷରେ ସେମାନେ ସଫଳ ହେଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ? ଯଦିଓ ନେତା ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, 2019 ପରିପ୍ରେକ୍ଷୀରେ ଏହାକୁ ବୁଝିବାର ଆବଶ୍ୟକତା ରହୁଛି। ଆଉ ଦିଲ୍ଲୀ ଦରବାରରେ ବିଜୁ ଜନତା ଦଳର କାଟତି ବଢ଼ିଛି।
ଲୋକସଭାରେ 19 ସାଂସଦ, ରାଜ୍ୟସଭାରେ 9 ସାଂସଦ। ଦିଲ୍ଲୀ ଦରବାରରେ ଏହି ସଂଖ୍ୟା ସହ ସମୀକରଣ କରୁଛନ୍ତି ବିଜେଡି ସୁପ୍ରିମୋ। 2009 ପରଠାରୁ ସମଦୂରତ୍ୱ ନୀତି ଆପଣେଇ ରାଜନୀତିର ଗୋଟିଚାଳନା କରୁଥିବା ନବୀନଙ୍କ ସମର୍ଥନ ରାଜ୍ୟସଭାରେ ଉଭୟ ୟୁପିଏ ଓ ଏନ୍ଡିଏ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ ଲୋକସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ରହିଥିବା ବେଳେ ରାଜ୍ୟସଭାରେ ସଂଖ୍ୟାଗଣିତ ପାଇଁ ଏନ୍ଡିଏକୁ ସହଯୋଗୀଙ୍କର ଆବଶ୍ୟକତା ପଡ଼ିଥାଏ। ଆଉ ଏଭଳି କ୍ଷେତ୍ରରେ ବିଜେଡି କେତେବେଳେ ଏନ୍ଡିଏର ସାଥ ଦେଇଛି ତ ପୁଣି କେତେବେଳେ ସାଥ ଛାଡ଼ିଛି। ଦିଲ୍ଲୀ ଦରବାରରେ ଯେତେବେଳେ ବିଜେଡି ନିଜର ଦମ ଦେଖାଇଛି, ସେତେବେଳେ ପ୍ରଶ୍ନ ଉଠୁଛି, ଏହା ବଦଳରେ ଦଳୀୟ ସ୍ୱାର୍ଥ ବିଜେଡି ହାସଲ କରୁଛି ନା ରାଜ୍ୟରେ ରାଜନୈତିକ ସ୍ୱାର୍ଥ ସାଧିତ କରିବାରେ ଦଳ ସମର୍ଥ ହେଉଛି? ଗତ କିଛି ଦିନ ଭିତରେ ମହାନଦୀ ସବୁଠାରୁ ବଡ଼ ମୁଦ୍ଦା ପାଲଟିଥିଲା, ଯାହା ଉଭୟ ବିଜେପି ଓ ବିଜେଡିକୁ ମୁହାଁମୁହିଁ ସ୍ଥିତିକୁ ଆଣିଥିଲା।
ବିଜୁ ଜନତା ଦଳର ଆମର ସ୍ପଷ୍ଟ ମତ, ଆମେ ସମଦୂରତ୍ୱ ରକ୍ଷା କରିଥିଲୁ, ସମଦୂରତ୍ୱ ଆଗକୁ ମଧ୍ୟ ରହିବ। ଆମର ସମର୍ଥନ କେବଳ ଜେଡିୟୁ ଏବଂ ଏକ ସାମ୍ବିଧାନିକ ପଦବୀ ପାଇଁ।
ଆଜି ଯେତେବେଳେ ଟେଲିଫୋନ୍ କରାଯାଉଛି, ମୁଁ ଆପଣଙ୍କୁ କହିଲି, ସମସ୍ତ ବିରୋଧୀ ଦଳମାନଙ୍କୁ ଏକାଠି ହେବା ପାଇଁ ଦେଶର ହିତରେ ସାମ୍ବିଧାନିକ ପଦରେ, ଇଏ ନରେନ୍ଦ୍ର ମୋଦିଙ୍କର ସବକା ସାଥ ସବକା ବିକାଶର ଗୋଟେ ଉଦାହରଣ।
ସେହିଭଳି ପୋଲାଭରମକୁ ନେଇ ମଧ୍ୟ ବଡ଼ ରାଜନୈତିକ ଆନ୍ଦୋଳନ ବିଜେଡି ଲଢ଼ିଛି ଆଉ ବିଭିନ୍ନ ସମୟରେ କେନ୍ଦ୍ର ସହ ଟକ୍କର ସ୍ଥିତିକୁ ଆସିଛି। ହେଲେ ପ୍ରସଙ୍ଗର ସମାଧାନ ହୋଇନାହିଁ, ବରଂ କେନ୍ଦ୍ରର ସହଯୋଗ ଆନ୍ଧ୍ର ପ୍ରତି ଅଧିକ ଦେଖିବାକୁ ମିଳିଛି। କେନ୍ଦ୍ର ଅବହେଳା ଏଭଳି ପ୍ରସଙ୍ଗ ଯାହାକୁ ଛାଡ଼ି ଗତ 2 ଦଶନ୍ଧି ଧରି ରାଜନୀତିର ଗୋଟିଚାଳନା ହୋଇନାହିଁ।
ଯେହେତୁ ଆପଣଙ୍କର ଇଲେକ୍ସନ 7-8 ମାସ ଅଛି, ତ ୟାକୁ ସ୍ୱାଭାବିକ ଭାବରେ ସାମ୍ବାଦିକମାନେ କହିବେ କି ଏଇଟା ଗୋଟେ ପ୍ରିଲ୍ୟୁଡ୍ ଟୁ 2019। କିନ୍ତୁ ତା ସାଙ୍ଗରେ ଆପଣ ଭୁଲି ଯାଉଛନ୍ତି କି ଏଇଟା ଗୋଟେ ସାମ୍ବିଧାନିକ ପୋଷ୍ଟ। ତ ଏ କଥାଟାକୁ ମିଶେ ସାମ୍ବିଧାନିକ ପୋଷ୍ଟର ଇଲେକ୍ସନଟାକୁ ସାଧାରଣ ରାଜନୀତି ବା ସାଧାରଣ ନିର୍ବାଚନ ସାଙ୍ଗରେ ମିଶାଇବାଟା ସମୀଚୀନ ହେବ ନାହିଁ।
ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ବିମୁଦ୍ରାୟନଠୁ ଆରମ୍ଭ କରି ଜିଏସଟିଠୁ ଆରମ୍ଭ କରି ରାଷ୍ଟ୍ରପତି ନିର୍ବାଚନ, ଆଜି ଏ ନିର୍ବାଚନର କଥା ଆପଣ କୁହନ୍ତୁ, ଏସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସାମ୍ବିଧାନିକ ପଦରେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିବାର କୌଣସି ଅସୁବିଧା ନାହିଁ। ୟା ଅର୍ଥ ନୁହେଁ ଯେ ଆମେ ଆମର ଆଉ ତାଙ୍କର ଯେଉଁ ଲଢ଼େଇ ଚାଲିଥିଲା ସେ ଲଢ଼େଇ ବନ୍ଦ ହେଇଯିବ।
ବିଜେଡିର ସାଥ ଏନ୍ଡିଏକୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବା ପାଇଁ ଆବଶ୍ୟକ। ଆଉ ଏହାକୁ ଆଧାର କରି ଯେଉଁ ରାଜନୈତିକ ଗୋଟିଚାଳନା କରାଯାଇଛି, ତାହା ବଦଳରେ ଓଡ଼ିଶା କ'ଣ ପାଇଛି, ଏହାର ମଧ୍ୟ ସମୀକ୍ଷା ଜରୁରୀ ହୋଇପଡ଼ିଛି। ତେବେ ଗୋଟିଏ କଥା ଏହାରି ଭିତରେ ସ୍ପଷ୍ଟ, ଯେତେବେଳେ ଜାତୀୟ ରାଜନୈତିକ ଦଳଗୁଡ଼ିକ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ବିନା ସମର୍ଥନରେ ରାଜନୀତି କଥା ଚିନ୍ତା କରିପାରୁନାହାନ୍ତି। ଏହି ବାତାବରଣ ଭିତରେ ବିଜେଡି ଯେଉଁ ନିର୍ବାଚନୀ ଚାଲ ଚଳାଇଛି, ସେଥିରେ ଦିଲ୍ଲୀ ଦରବାର ମଧ୍ୟ ବେଳେବେଳେ ସଂଶୟକୁ ଆସିଯାଏ। ଆଗାମୀ ସ୍ଥିତିରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ?
କିଛି ପଲିଟିକାଲ କମେଣ୍ଟେଟର ଏ କଥା ପ୍ରଶ୍ନ ଆଣିବେ, ବିଜୁ ଜନତା ଦଳକୁ ମଧ୍ୟ ସମାଲୋଚନା କରିବେ, କିନ୍ତୁ ଏଣ୍ଡ ଅଫ୍ the day ଆମର ଯାହା ଷ୍ଟାଣ୍ଡ ଥିଲା ସେୟା ରହୁଛି। ଏବଂ ୟାର ଆସନ୍ତା ସାଧାରଣ ନିର୍ବାଚନ ଯେଉଁଟା ଆସିବାକୁ ଯାଉଛି 2019ର, ତାପରେ କୌଣସି ପ୍ରଭାବ ପଡ଼ିବାର ନାହିଁ।
ଗୋଟିଏ ସରକାର ଓଡ଼ିଶାରେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଲୋକଙ୍କୁ ପ୍ରତାରଣା କରି କରି ଚାଲିଛି, ଲୋକଙ୍କ ପାଖରେ ତାଙ୍କର ଅଧିକାର ପହଞ୍ଚେଇ ପାରୁନି। ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆର ହକ୍ର ଲଢ଼େଇ ଲଢ଼ୁଥିଲା, ସେ ଲଢ଼େଇ କାଲି ବି ଜାରି ରଖିଥିଲା, ଆଜି ବି ଜାରି ରଖିବ, ଆସନ୍ତାକାଲି ଲଢ଼ିବ।
ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମେଣ୍ଟ ସହଯୋଗୀଙ୍କୁ ଏକାଠି ରଖିବାର ଯେଉଁ ବାଧ୍ୟବାଧକତା ବର୍ତ୍ତମାନ ବିଜେପି ସାମ୍ନାକୁ ଆସିଛି, ତାକୁ ଆଖି ଆଗରେ ରଖି ଜେଡିୟୁରୁ ପ୍ରାର୍ଥୀ ଠିଆ କରାଯାଇଥିଲା। ଫଳରେ ବିଜେଡି, ଶିବସେନା, ଅକାଳୀ ଦଳ ଭଳି ରାଜନୈତିକ ଶକ୍ତି ଯେଉଁମାନେ ବିଜେପି ବିରୋଧୀ ଆଭିମୁଖ୍ୟ ରଖୁଥିଲେ, ସେମାନେ ନିଜ ସ୍ୱରକୁ ନରମ କରିଥିଲେ। ଏହାରି ଭିତରେ ଦିଲ୍ଲୀ ପାଇଁ ନବୀନ ଏକ ଶକ୍ତ ବାର୍ତ୍ତା ଦେବାରେ ସକ୍ଷମ ହେଲେ ଯେ ହୁଏତ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହୋଇପାରେ, କିନ୍ତୁ ଜାତୀୟ ଦଳଙ୍କୁ ତାଙ୍କର ଆବଶ୍ୟକତା ଯେ କୌଣସି ସମୟରେ ପଡ଼ିପାରେ, କାରଣ ସବୁବେଳେ ସମୟ 2014 ଭଳି ଅନୁକୂଳ ନଥିବ କିମ୍ବା ସଂଖ୍ୟାଗରିଷ୍ଠତା ରାଜନୈତିକ ଦଳକୁ ସବୁବେଳେ ମିଳୁନଥିବ।
ଆବଶ୍ୟକତା ପ୍ରକୃତରେ କେତେବେଳେ କାହାକୁ ପଡ଼ିବ ତାହା ରାଜନୀତିରେ କହିବା ଅସମ୍ଭବ, କାରଣ ଯେଉଁ ରାଜନୀତି ଆମେ କର୍ଣ୍ଣାଟକରେ ଦେଖିଲେ, ଯେଉଁ ରାଜନୀତି ଅତୀତରେ ଆମେ ବିହାରରେ ଦେଖିଲେ, ଯେଉଁ ରାଜନୀତି ଅତୀତରେ ଦେଶର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଦେଖିବାକୁ ମିଳିଛି, ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ରାଜନୀତିରେ ଗୋଟିଏ ସପ୍ତାହ ଯଥେଷ୍ଟ। ଅର୍ଥାତ୍ ମିତ୍ର ଯେ ସବୁବେଳେ ମିତ୍ର ରହିବ ଆଉ ଶତ୍ରୁ ଯେ ସବୁବେଳେ ଶତ୍ରୁ ରହିବ, ଏହା ଭାବିବା ହୁଏତ ସମସ୍ତଙ୍କ ପାଇଁ ଭୁଲ, ଏହି ଆକଳନ ହୁଏତ ଭୁଲ ହୋଇଯାଇପାରେ।